ଗଡ଼ିଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ। ସମସ୍ତ ନୀତିକାନ୍ତି ପରେ ଲିଙ୍ଗରାଜଙ୍କୁ ପହଣ୍ଡିରେ ଆଣି ରଥରେ ବିରାଜିତ କରାଯାଇଥିଲା। ଏହାପରେ ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଶ୍ରଦ୍ଧାଳୁ ବାବାଙ୍କର ରଥକୁ ଟାଣି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଜି ବଢେଇବାଙ୍କ ଛକରେ ରଥ ଅଟକିଛି। ଆସନ୍ତାକାଲି ପୁଣି ରଥ ଟଣା ହେବ। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଇଏ ବର୍ତ୍ତମାନ ଯଦିଓ 2.5 ଘଣ୍ଟା ପାଖାପାଖି ବିଳମ୍ବରେ ନୀତିକାନ୍ତି ଚାଲିଥିଲା ଏବଂ ଯାହା 3:30 ନୀତି ନିର୍ଘଣ୍ଟ କରାଯାଇଥିଲା ରଥଟଣା ପାଇଁ, ତାହା 5:30 ପର୍ଯ୍ୟନ୍ତ, 5:30ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ କେମିତି ଦେଖୁଛନ୍ତି ପରିବେଶ? ଯଦିଓ ବଢେଇବାଙ୍କ ଛକରେ ବର୍ତ୍ତମାନ ରଥ ଅଟକିଛି, କେମିତି ପରିବେଶ ରହିଛି, ବ୍ୟବସ୍ଥା ପ୍ରଶାସନ ତରଫରୁ କଣ?
ବିଲକୁଲ ସ୍ନିଗ୍ଧା, ଆପଣ ଯାହା କହୁଥିଲେ ଯେ ଦେଖିବା ଯେ ଯଦିଓ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିଳମ୍ବରେ ରଥ ଟଣା ଯାଇଥିଲା ନିର୍ଦ୍ଧାରିତ ସମୟଠାରୁ, କିନ୍ତୁ ବର୍ତ୍ତମାନ ରଥ ଆସି ବଢେଇବାଙ୍କ ଛକଠାରେ ଅଟକିଛି। ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ମୋର ସହଯୋଗୀ ଶ୍ରୁତି ସାମନ୍ତଙ୍କୁ ଅନୁରୋଧ କରିବି ଟିକେ ଦୃଶ୍ୟ ଦେଖାଇବେ ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ରଥାରୂଢ଼ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ବର୍ଷକୁ ଥରେ ଯେଭଳି ଭାବରେ ସେ ଲୀଳା କରିଥାନ୍ତି ଏବଂ ଆସିଥାନ୍ତି, ରଥାରୂଢ଼ ହୋଇଥାନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ରୁକୁଣା ରଥରେ ଅଶୋକାଷ୍ଟମୀରେ। ଏବଂ ଏ ପବିତ୍ର ରଥଯାତ୍ରାକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଛୁଟି ଆସିଥାନ୍ତି ଏବଂ ଯାହା ନୀତିକାନ୍ତି ପୂର୍ବରୁ ନିର୍ଘଣ୍ଟ କରାଯାଇଥାଏ ଶ୍ରଦ୍ଧାଳୁ ମନ୍ଦିର ପ୍ରଶାସନ ଦ୍ୱାରା, ମନ୍ଦିର ସେବାୟତମାନଙ୍କ ଦ୍ୱାରା, ଆଡମିନିଷ୍ଟ୍ରେସନ ଦ୍ୱାରା, ସେଭଳି ଭାବରେ ଯଦିଓ ଗତକାଲି ରାତିରେ ମରିଚି କୁଣ୍ଡରୁ ପାଣି ଆସିବା ପରେ, ମରିଚି କୋଟରୁ ପାଣି ଆସିବା ପରେ ପ୍ରଭୁଙ୍କର ସ୍ନାନ କରାଯାଇଥିଲା ଏବଂ ସକାଳୁ ଯେତେବେଳେ ମଙ୍ଗଳ ଆଳତୀ ଏବଂ ଯେଉଁ ସବୁ କାର୍ଯ୍ୟ ରହିଥାଏ, ମଙ୍ଗଳ ଆଳତୀ କୁହନ୍ତୁ, ଭୋଗ କୁହନ୍ତୁ, ସକାଳ ଧୂପ, ତାପରେ ପରେ ବେଶ, ଏଇ ଯେଉଁ କାର୍ଯ୍ୟଗୁଡ଼ିକ ରହିଥାଏ ସାଧାରଣତଃ ପ୍ରଭୁଙ୍କର, ସେଗୁଡ଼ିକ ଯେତେବେଳେ ବିଳମ୍ବିତ ହୋଇଥିଲା ଧୀରେ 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 ପାଖାପାଖି 2ରୁ 2.5 ଘଣ୍ଟା ବିଳମ୍ବରେ ସବୁ ନୀତିକାନ୍ତି ଚାଲିଥିଲା ଏବଂ ସେବାୟତମାନଙ୍କର ଯଦିଓ ସେମିତି ସିଧାସଳଖ ଭାବରେ ପ୍ରତିକ୍ରିୟା ମିଳିପାରି ନାହିଁ, ଯଦିଓ ସେମିତି କାହିଁକି ପ୍ରତି ବିଳମ୍ବ କରାଯାଇଛି, କାହିଁକି ବିଳମ୍ବ ହୋଇଛି ଏବଂ ପ୍ରକୃତରେ କାରଣ କ'ଣ ରହିଥିଲା ଏତେ ନୀତିକାନ୍ତି ବିଳମ୍ବ ହେବା ପଛରେ, କିନ୍ତୁ ସବୁଠାରୁ ସେ ପୁଣି ଥରେ ପ୍ରଶାସନ ଉପରେ ସବୁ ଦୋଷ ଲଦେଇ ଦିଆଯାଇଛି ଯେ ପ୍ରଶାସନିକ ଅଧିକାରୀଙ୍କର ସେମିତି ତତ୍ପରତା ପ୍ରକାଶ ପାଇନଥିବାରୁ ଏଭଳି ଭାବରେ ବିଳମ୍ବ ହୋଇଛି ରଥଟଣା କାର୍ଯ୍ୟ ଏବଂ ପାଖାପାଖି 2 ଘଣ୍ଟା ବିଳମ୍ବ ହୋଇଛି। ଯେଉଁଥିପାଇଁ ଆପଣଙ୍କର ମନେ ଥିବ ଯେ ପୂର୍ବରୁ ଯେତେବେଳେ ରଥଟଣା ସାଧାରଣତଃ ହୋଇଥାଏ, ଯଦିଓ ନିର୍ଘଣ୍ଟ ସମୟଠାରୁ ବିଳମ୍ବରେ ରଥଟଣା ଅଧିକାଂଶ ସମୟରେ କରାଯାଏ, ତଥାପି ମଧ୍ୟ ତିନିମୁଣ୍ଡିଆ ଛକ ପାଖାପାଖି ବା ଯଦି କହିପାରିବା ବଡ଼ଦାଣ୍ଡ ସାହି ପାଖାପାଖି ରଥଟି ପହଞ୍ଚି ଯାଇଥାଏ ରାତି ସନ୍ଧ୍ୟା ସମୟ ପାଖାପାଖି। କିନ୍ତୁ ଚଳିତ ଥର ଅତ୍ୟନ୍ତ ବିଳମ୍ବ ହୋଇଛି ଏବଂ ଖୁବ୍ ଧୀରେ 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 ଯେତେବେଳେ ନୀତିକାନ୍ତି କରାଯାଇଥିଲା, ସେଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ବଢେଇବାଙ୍କ ଛକଠାରେ ରଥକୁ ଅଟକା ଯାଇଛି, ଯେହେତୁ ସନ୍ଧ୍ୟା ହୋଇଯାଇଥିଲା। ଏବଂ ଯାହା ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ରଥରେ ଯାହା ନୀତିକାନ୍ତି ରହିଛି ଯେ ଠାକୁରଙ୍କୁ ଭୋଗ ଦିଆଯିବା କଥା ଏବଂ ସାଧାରଣ ଦର୍ଶନ ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ରଥକୁ ଶୃଙ୍ଖଳିତ ଭାବରେ କେମିତି ଭିତରକୁ ଯାଇପାରିବେ, ଦର୍ଶନ କରିପାରିବେ ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ କିଭଳି ଭାବରେ ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ଯାଉଛନ୍ତି ଆପଣମାନେ ଦେଖୁଛନ୍ତି। ଏବଂ ଆସନ୍ତାକାଲି ପୁଣି ଥରେ ସକାଳୁ ଯାହା ରଥରେ ନୀତି ନିର୍ଘଣ୍ଟ ରହିଥାଏ, ଠାକୁରଙ୍କର ମଙ୍ଗଳ ଆଳତୀ କଥା କୁହନ୍ତୁ ବା ଭୋଗ କଥା କୁହନ୍ତୁ, ଧୂପ କଥା କୁହନ୍ତୁ, ସବୁ ଶେଷ ପରେ ବେଶ ଏବଂ ତାପରେ ପରେ ପାଖାପାଖି ପୁଣି ଥରେ ସେ ସମୟ 2ଟା ପାଖାପାଖି ରଥ ଟଣାଯିବା ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ଆସନ୍ତାକାଲି ରଥ ଟଣାଯିବ ଏବଂ ରଥ ଟାଣିବା ପରେ ମାଉସୀ ମା ଛକ ନିକଟରେ ନେଇ ରଥ ଲାଗିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଯାହା ପୂର୍ବରୁ ଯାହା ନୀତି ନିୟମ ରହିଥାଏ ସେଇ ହିସାବରେ ନିର୍ଘଣ୍ଟ କରାଯାଇଛି। କିନ୍ତୁ ଯଦି ଦେଖିବା ଯେ ଚଳିତ ଥର ଯଦିଓ ବର୍ଷା ସାମାନ୍ୟତମ ଟିକେ ବିଭ୍ରାଟ ସୃଷ୍ଟି କରିବ ବୋଲି ଯାହା ଆଶଙ୍କା ମଧ୍ୟ କରାଯାଉଥିଲା, କିନ୍ତୁ ସାମାନ୍ୟ ଝିପଝିପ ବର୍ଷା ଦେଖିବାକୁ ମିଳିଥିଲା ଯେତେବେଳେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା ତା ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭଲ ରହିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆମ ସହିତ ଏଠି ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ ସେମାନେ ଅଛନ୍ତି, ଆମେ ଟିକେ ଦେଖିବା ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ। ଯେଉଁମାନେ ରହିଛନ୍ତି ଦର୍ଶନ କରିବାକୁ ଆସୁଛନ୍ତି, କୋଉଠୁ ଆସିଛନ୍ତି? ଟିକେ ଆମେ ଟିକେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ରହିଛନ୍ତି, କାହିଁକିନା ଇଏ ବର୍ଷେ ତମାମ ଧରି ଅପେକ୍ଷା କରି ରହିଥାନ୍ତି, ପୁରା ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି କୋଉଭଳି ଭାବରେ ଦର୍ଶନ କରିବେ ରଥାରୂଢ଼ ଭଗବାନଙ୍କୁ। ଗୋଟିଏ ଦିନ ସେମାନେ ସୁଯୋଗ ପାଇଥାନ୍ତି ରଥରେ ଦର୍ଶନ କରିବା ପାଇଁ। ଇଏ ରୁକୁଣା ରଥ ମହାପ୍ରଭୁ ଲିଙ୍ଗରାଜଙ୍କର ଯାତ୍ରା ଏବଂ ପ୍ରତ୍ୟେକ ବର୍ଷ ଅଶୋକାଷ୍ଟମୀରେ ଏଭଳି ଭାବରେ ଯାତ୍ରା କରାଯାଇଥାଏ। ଆମେ ଟିକେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ରହିଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ ବମିଖାଲ ରସୁଲଗଡ଼ରୁ ଆସିଛି।
ପୂର୍ବରୁ କେବେ ଦେଖିଛନ୍ତି ରୁକୁଣା ରଥ?
ନାଇଁ, ମୁଁ କେବେ ଦେଖିନଥିଲି, ପ୍ରଥମ ଥର ଆସିଛି। ବହୁତ ବହୁତ ଆନନ୍ଦିତ ଅନୁଭବ କରୁଛି, ବହୁତ ଭଲ ଲାଗୁଛି ଏଠି ଆସିକି।
ଦର୍ଶନ କଲେଣି ନା ହେଇନି?
ଦର୍ଶନ କରିନି, ବହୁତ ଭିଡ଼ ଅଛି, ଦେଖୁଛନ୍ତି ଆପଣ।
ଭିଡ଼ିଲେ ରଥ ଭିଡ଼ିଛନ୍ତି?
ନାଇଁ, ଭିଡ଼ିନି, not yet.
ଏଇଟା ଫାର୍ଷ୍ଟ ଟାଇମ୍?
ଆଜ୍ଞା।
ପ୍ରଥମ ଥର ରଥ ଦେଖିଛନ୍ତି, ନିଶ୍ଚିତ ରୂପେ ଉତ୍ସାହିତ ମଧ୍ୟ ଅଛନ୍ତି। ଆମେ ଆଉ ଆପଣ କୋଉଠୁ ଆସିଛନ୍ତି ମ୍ୟାଡାମ?
ଭୁବନେଶ୍ୱର।
ଦେଖିଥିଲେ ପୂର୍ବରୁ କେବେ ରୁକୁଣା?
ବହୁତ ଥର ଆମେ ଦେଖିଛୁ।
ଦେଖିଛନ୍ତି?
ଆଜ୍ଞା।
ଭଲ ଲାଗିଲା ଦେଖି ଦର୍ଶନ?
ବହୁତ ଭଲ। ଏ ବର୍ଷ ତ ଆହୁରି ବେଶୀ ଭଲ ଲାଗୁଛି, ବେଶୀ ଲୋକ ଅଛନ୍ତି। 2 ବର୍ଷ କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଏବେ ଏ ବର୍ଷ ଚାଲୁ ହେଲା ତ ଆମେ ପ୍ରଭୁକୁ ଦେଖିବାକୁ ପୁରା ଉତ୍ସାହିତ ହେଇକିରି ଆସିଛୁ ଆଉ ବହୁତ ଖୁସି ଲାଗୁଛି।
ବନ୍ଦ ହେଇଯାଇଥିଲା କୋଭିଡ ପାଇଁ।
ବହୁତ ଏନ୍ଜୟ ବି କରୁଛୁ।
ରଥ ଭିଡ଼ିଲେ ନା ଭିଡ଼ି ନାହାନ୍ତି?
ନାଇଁ, ରଥ ଭିଡ଼ିଲା ଆସିକି ଆସିନଥିଲି, ଏବେ ଆସିଲି। ଯିବି, ପ୍ରଭୁକୁ ଦର୍ଶନ କରିବି, ତାପରେ ରଥ ଟାଣିକି ଘରକୁ ଯିବି।
ବିଲକୁଲ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଯେ ଯେଉଁଭଳି ଭାବରେ ଦର୍ଶନ ପାଇଁ ସେମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ମଧ୍ୟ ଯାଉଛନ୍ତି ଧୀରେ ଧୀରେ ଉପରକୁ ଏବଂ ସମସ୍ତେ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। କିଏ କୋଉଠୁ ଆସିଛି ଭୁବନେଶ୍ୱରରୁ, କିଏ ପ୍ରଥମ ଥର ଏ ରଥ ଦେଖୁଛି, କିଏ ବାରମ୍ବାର ଏଇ ବର୍ଷକୁ ଅପେକ୍ଷା କରି ରହିଥାଏ। ଏବଂ ପୂର୍ବରୁ ଯେମିତି କହୁଥିଲେ ଜଣେ ଭକ୍ତ ଯେ କୋଭିଡ ପାଇଁ ଯଦିଓ 2 ବର୍ଷ ମଝିରେ ଟିକେ ବ୍ୟତିକ୍ରମ ହୋଇଥିଲା, ରଥ ଟଣାରେ ଶ୍ରଦ୍ଧାଳୁମାନେ ଦେଖିପାରିନଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ ରଥ ଆପଣ ଦେଖୁଛନ୍ତି ଭିଡ଼ା ଯାଉଛି ଏବଂ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି। ଆମେ ଚେଷ୍ଟା କରୁଛୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଯେ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଯେହେତୁ ସମସ୍ତଙ୍କର ମନ ଗୋଟିଏ ଆଡ଼େ ରହିଛି କିଭଳି ଭାବରେ ଯିବେ, ପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ସେମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଯାଉଛନ୍ତି ମଧ୍ୟ। ଆମେ ଦେଖୁଛୁ, ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ଆପଣ କୋଉଠୁ ଆସିଛନ୍ତି ଭାଇ? ଆପଣ ଏଇଠି ଭିଡ଼ିଲେ ରଥ ଭିଡ଼ିଲେ ତ? ହଁ, ରଥ। ବିଲକୁଲ, ଆମେ ପ୍ରତିକ୍ରିୟା
ନିଶ୍ଚିତ ଭାବରେ ବିବର୍ତ୍ତନ, ଯାହା ଆମେ ବର୍ତ୍ତମାନ ଦୃଶ୍ୟ ଦେଖୁଛୁ ଏକାମ୍ର କ୍ଷେତ୍ରରୁ ଏବଂ ବଢେଇବାଙ୍କ ଛକରେ ବର୍ତ୍ତମାନ ରଥ ଅଟକିଛି ଏବଂ କାଲି ପୁଣି ଥରେ ରଥ ଗଡ଼ିବ ଏବଂ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ସେଠାରେ ସମାଗମ ହୋଇଛି।
ଶ୍ରୀଧା, ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ।
ସେଠାରେ ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।